ଦର୍ଶକ ବନ୍ଧୁ, ପୃଥିବୀରେ ବହୁତ ବିଚିତ୍ର କିସମର ପଶୁ ଓ ପକ୍ଷୀ ଅଛନ୍ତି। ଯେମିତି ହମିଙ୍ଗ ବାର୍ଡ଼ ଓଲଟା ଉଡ଼ିପାରେ, ଟିଟନି ପକ୍ଷୀକୁ ଛୁଇଁଦେଲେ ମରିଯାଇଥାଏ, ଆଉ ଘରଚଟିଆର ପର 9ଟି ରଙ୍ଗର ହୋଇଥାଏ। ସେହିଭଳି ଏମିତି ଏକ ପକ୍ଷୀ ଅଛି ଯିଏ ପବନରେ ଉଡ଼ିବା ସମୟରେ ହିଁ ପାଣି ପିଇପାରେ। ଏହା ଏକ ଆଶ୍ଚର୍ଯ୍ୟ କଥା ହେଲେ ବି ଏହା ସତ ଅଟେ, କିନ୍ତୁ ଏହା ଆମେ ଜାଣିନାହାନ୍ତି। ତେବେ ଆସନ୍ତୁ ଜାଣିବା ଏଇ ଭିଡ଼ିଓରେ। ଭିଡ଼ିଓ ଆରମ୍ଭ ହେବା ପୂର୍ବରୁ ଦୟାକରି ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ଦର୍ଶକ ବନ୍ଧୁ, ଚାତକ ହିଁ ଏକ ଏମିତି ସ୍ୱାଭିମାନୀ ପକ୍ଷୀ ଯିଏ ବରଂ ଶୋଷିଲା ଥାଉ ଅଥବା ମୃତ୍ୟୁ ଆସିବା ସମୟ ହେଇଥାଉ, ତଥାପି ସେ ଇନ୍ଦ୍ରକୁ ହିଁ ଡାକିଥାଏ, ଆଉ କାହାକୁ ନୁହଁ। ଅର୍ଥାତ୍ କେବଳ ବର୍ଷା ଜଳ ହିଁ ଗ୍ରହଣ କରିଥାଏ, ଆଉ ଅନ୍ୟ କୌଣସି ଠାରୁ ନୁହଁ। ଆଜି ମୁଁ ଆପଣମାନଙ୍କୁ ଏମିତି ପକ୍ଷୀ ବିଷୟରେ କହୁଛି ଯିଏକି ପବନରେ ଉଡ଼ିବା ସମୟରେ ହିଁ ପାଣି ପିଇଥାଏ। ଆଉ ଆଶ୍ଚର୍ଯ୍ୟର କଥା ଏହା ମଧ୍ୟ ଯେ ଏହି ପକ୍ଷୀ ସବୁଠାରୁ ଶୁଦ୍ଧ ପାଣି ହିଁ ପିଇଥାଏ। ଭାରତୀୟ ପୌରାଣିକ ଗ୍ରନ୍ଥରେ ମଧ୍ୟ ଏହା ଲେଖା ଅଛି କି ଏହି ପକ୍ଷୀ ସ୍ୱାତି ନକ୍ଷତ୍ରରେ ହୋଇଥିବା ପ୍ରଥମ ବୁନ୍ଦାକୁ ଆକାଶରୁ ପଡ଼ିବା ସମୟରେ ହିଁ ସିଧା ନିଜ ପାଟିରେ ନେଇଥାଏ। ଦର୍ଶକ ବନ୍ଧୁ, ମୁଁ ଚାତକର କଥା କହୁଛି। ଚାତକକୁ ଇଂରାଜୀରେ ଜେକୋବିନ୍ କୋଏଲ କୁହାଯାଏ। ଏହାକୁ ହିନ୍ଦୀରେ ପପିଆ କୁହାଯାଏ। ମାରୱାଡ଼ିରେ ଏହାକୁ ମଧୁଆ କୁହାଯାଇଥାଏ। ଭାରତୀୟ ମାନ୍ୟତା ଓ ସାହିତ୍ୟ ଅନୁସାରେ ଏହି ପକ୍ଷୀ ବର୍ଷାର ପ୍ରଥମ ବୁନ୍ଦାକୁ ହିଁ ପିଇଥାଏ। ମଜା କଥା ତ ଏହି ଯେ ଏହି ପକ୍ଷୀ କେବଳ ବର୍ଷା ପାଣି ହିଁ ପିଇଥାଏ, କୌଣସି ଝରଣା, ପୋଖରୀ କି ନଦୀର ପାଣି ପିଇନଥାଏ। କୁହାଯାଏ ଏହି ପକ୍ଷୀ ଶୋଷିଲା ପଛେ ମରିଯିବ, କିନ୍ତୁ ବର୍ଷା ଛଡ଼ା ଇଏ କୌଣସି ଅନ୍ୟ ମାଧ୍ୟମରେ ପାଣି ପିଇନଥାଏ। ଏଥିପାଇଁ ଏହି ପକ୍ଷୀ ବର୍ଷା ଦିନ ଆସିବା ଠିକ୍ ପୂର୍ବରୁ ହିଁ ଉତ୍ତର ଭାରତର ଅଞ୍ଚଳରେ ପହଞ୍ଚି ଯାଇଥାଏ। ଏହାର ଅର୍ଥ ଏହି ଯେ ଯେଉଁଠି ବର୍ଷା ହେବାକୁ ଥାଏ, ଚାତକ ସେଠାରେ ଠିକ୍ ପୂର୍ବରୁ ପହଞ୍ଚି ଯାଇଥାଏ। ଉତ୍ତରାଖଣ୍ଡର ସ୍ଥାନୀୟ ଲୋକଙ୍କ କହିବା ଅନୁସାରେ ଏହି ଚାତକ ପକ୍ଷୀ ଆକାଶରେ ହିଁ ଘୁରି ବୁଲିଥାଏ। ଚାତକ ପକ୍ଷୀ ଦେଖିବାକୁ କେମିତି ହୋଇଥାଏ? ଆପଣମାନେ କେମିତି ଜାଣିବେ ଯେ କେଉଁ ପକ୍ଷୀ ଚାତକ ବୋଲି? ଦର୍ଶକ ବନ୍ଧୁ, ଚାତକର ଉପର ଭାଗ ଚିକଣ କଳା ଓ ତଳ ଭାଗ ଧଳା ହୋଇଥାଏ। ଲାଞ୍ଜର ଡେଣାରେ ଧାର ଧଳା ହୋଇଥାଏ। ଆଖିର ପତା ବାଦାମୀ ନହେଲେ ଲାଲ ବାଦାମୀ ରଙ୍ଗର ହୋଇଥାଏ। ଏହି ପକ୍ଷୀ ଅନ୍ୟ ପକ୍ଷୀର ବସାରେ ନିଜର ଅଣ୍ଡା ଦେଇଥାଏ। ଦର୍ଶକ ବନ୍ଧୁ, ଆଶା କରେ ଆପଣମାନଙ୍କୁ ଏହି ଭିଡ଼ିଓରେ ଚାତକ ପକ୍ଷୀ ବିଷୟରେ ଅନେକ କିଛି ଶିଖିବାକୁ ମିଳିଥିବ। ଦର୍ଶକ ବନ୍ଧୁ, ଯଦି ଭିଡ଼ିଓ ଭଲ ଲାଗିଥାଏ ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ଓ ସେୟାର କରନ୍ତୁ। ଚ୍ୟାନେଲରେ ଯଦି ନୂଆ ଆସିଥାନ୍ତି ତ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରିଦିଅନ୍ତୁ। ରହୁଛି, ଜୟ ଜଗନ୍ନାଥ।